ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ସେଇଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ। ଗୋଟିଏ ପଟେ ଏୟାରପୋର୍ଟର ଦୃଶ୍ୟ ଆମେ ଦେଖାଉଥିଲୁ, ତ ଅନ୍ୟପଟେ ଆମେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରକୁ ମଧ୍ୟ ନେବୁ, ଯେଉଁଠୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ। ଅତୁଲ୍ୟ, ଜଣାଇବାକୁ ଚାହିଁବି ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ସେଥିପାଇଁ ସେଠାରେ ପ୍ରସ୍ତୁତି ଚୂଡ଼ାନ୍ତ କି? କାହିଁକିନା ଆଉ କିଛି ସମୟ ପରେ, ଯାହା ଚନ୍ଦନ କହୁଥିଲେ ଆମ ସିନିୟର ରିପୋର୍ଟର, ଯେ ଯେହେତୁ 5ଟା ସମୟ ଥିଲା ତା 4:30କୁ ପଳେଇ ଆସିଲାଣି, 4:30ରେ ରାଷ୍ଟ୍ରପତି ଆସି ପହଞ୍ଚିବେ, ତ ଏଠି ବି ସମୟ ପରିବର୍ତ୍ତନକୁ ନେଇକି କୌଣସି ପ୍ରକାର ସୂଚନା ଆସିଲାଣି ଯେ କି ଆଗୁଆ ଆସିପାରନ୍ତି ଏଠିକି ରାଷ୍ଟ୍ରପତି?
ବିଲକୁଲ ରାଜଶ୍ରୀ, ଯେମିତି ମୋ ସହଯୋଗୀ କହୁଥିଲେ, ଅଧଘଣ୍ଟା ପୂର୍ବରୁ ମ୍ୟାଡାମ ପ୍ରେସିଡେଣ୍ଟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି, ଅର୍ଥାତ୍ 4:30 ସମୟରେ ପହଞ୍ଚିବେ। ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ 4:40ରେ ମ୍ୟାଡାମ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛାଡ଼ିବେ। 5ଟା ସମୟରେ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଦିଆଯାଇଛି। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଉଭୟ ପଟୁ ବ୍ୟାରିକେଡିଂ କରାଯାଇଛି। ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଏଠି ଉତ୍ସବ ମୁଖର। ରାଷ୍ଟ୍ରପତି ପହଞ୍ଚିବେ, ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚିବେ ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଯୋଉ ମୂର୍ତ୍ତି ରହିଛି ତାର ଅନାବରଣ କରିବେ। ଇଏ ବର୍ତ୍ତମାନ ସେଇ ସ୍ଥାନରେ ଆମେ ଅଛୁ ଯେଉଁ ପାର୍କ ରହିଛି ପଣ୍ଡିତ ରଘୁନାଥ ମୁର୍ମୁ ଉଦ୍ୟାନ, ସେଇ ଉଦ୍ୟାନ ଭିତରେ ହିଁ ଏ ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି, ଯାହାକୁ ମୁମ୍ବାଇର କଳାକାରମାନେ ନିର୍ମାଣ କରିଛନ୍ତି 6 ମାସ ସମୟରେ। ଅନ୍ୟପଟେ ଯୋଉ ମ୍ୟାଡାମକୁ ସ୍ୱାଗତ କରିବା ପାଇଁ ଏଠି ମହିଳା ସମିତି ମଧ୍ୟ ଅପେକ୍ଷା କରିଛନ୍ତି। ଯେତେବେଳେ ଗାଁ ମା ମାଟିର ଝିଅଟି ଫେରୁଛି ଭୁବନେଶ୍ୱରକୁ, ତାଙ୍କର ମାଟିକୁ ଫେରୁଛନ୍ତି ରାଷ୍ଟ୍ରପତି ହେବା ପରେ, ସେତେବେଳେ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ମହିଳାମାନେ ଅପେକ୍ଷା କରି ରହିଛନ୍ତି ଏବଂ କେବଳ ଏଇ ପାର୍କରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ମାଲ୍ୟ ଅନାବରଣ ନୁହେଁ, ବରଂ ଏଠି ଏକ ପୂଜାସ୍ଥଳୀ ରହିଛି ଯେଉଁଠି ମ୍ୟାଡାମ ପ୍ରେସିଡେଣ୍ଟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ମ୍ୟାଡାମ, ଟିକେ ଆପଣ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କେତେ ଉତ୍ସାହ ମନ ଭିତରେ ମ୍ୟାଡାମ ପ୍ରେସିଡେଣ୍ଟକୁ ଅପେକ୍ଷାରେ?
ଆମେ ବହୁତ ବହୁତ ଖୁସି, ବହୁତ ଉତ୍ସାହ ଅଛି, ଯେହେତୁ ଆମର ମାଟିର ମା କହିଲେ ହବ, ସେ ଆମ ମାଟି ଜନ୍ମଭୂମିକୁ ଆସୁଛନ୍ତି, ଆମ ତାଙ୍କ ଜନ୍ମସ୍ଥଳୀକୁ ଆସୁଛନ୍ତି। ଆଉ ଆମର ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚୁକୁ ଇନାଗୁରେସନ କରିବା ପାଇଁ, ସେଥିପାଇଁ ଆମେ ଜାହେରାୟ ମହିଳା ସମିତି ପକ୍ଷରୁ ଆମେ ସମସ୍ତେ ଆସିକି ତାଙ୍କୁ welcome କରିବା ପାଇଁ, ସ୍ୱାଗତ ଜଣାଇବା ପାଇଁ ଆମେ ଏଇଠି ଆସିଛୁ ଆଉ ବହୁତ ଖୁସି।
ମ୍ୟାଡାମ, କେତେ ଖୁସି, ଅପେକ୍ଷା କରିଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟକୁ ପହଞ୍ଚିବା କିଛି ସମୟ?
ଆମେ ବହୁତ ଖୁସି ସମସ୍ତେ, ଆମ ମାଟିର ମ୍ୟାଡାମ ଆସୁଛନ୍ତି, ଆମେ ସମସ୍ତେ ବହୁତ ଖୁସି।
ପୂଜାସ୍ଥଳୀକୁ ତାଙ୍କ ସାଙ୍ଗରେ ଯିବେ?
ହଁ, ଆମେ ସମସ୍ତେ ଯିବୁ।
ବିଲକୁଲ, ଇଏ ଶୁଣୁଛନ୍ତି ରାଜଶ୍ରୀ, ଏଠି ମଧ୍ୟ ବେଶ ଖୁସି, ସମସ୍ତ ମନ ଭିତରେ ଉତ୍ସାହ ରହିଛି ଯେତେବେଳେ ମାଟିର ଝିଅଟେ ଫେରୁଛି ଏବଂ ଯୋଉ ସ୍ଥାନ ଯୋଉଠି ପ୍ରାୟତଃ ସାନ୍ତାଳ ସମ୍ପ୍ରଦାୟ ଲୋକେ ରହୁଛନ୍ତି, ସେଇଠି ସାନ୍ତାଳୀଙ୍କର ବେଶ ନିଜର ଭାବୁଥିବା ସେଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆମର ପ୍ରତିମୂର୍ତ୍ତିର ଅନାବରଣ ହେବ ଏବଂ ଏଠି ଏକ ପୂଜାସ୍ଥଳୀ ମଧ୍ୟ ରହିଛି ଯେଉଁଠିକି ମ୍ୟାଡାମ ପହଞ୍ଚିବେ ଏବଂ ସେଠାରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆଉ କିଛି ସମୟର ଅପେକ୍ଷା।
ଆଉ ଟିକେ ପୂର୍ବରୁ ଆପଣ ଯେତେବେଳେ ଦେଖାଉଥିଲେ ଏବଂ ଯିଏ ମୂର୍ତ୍ତି ତିଆରି କରିଛନ୍ତି, ଯେଉଁମାନେ ଆସିଛନ୍ତି ମୁମ୍ବାଇରୁ, ସେମାନଙ୍କ ପ୍ରତିକ୍ରିୟା ଶୁଣାଉଥିଲେ, ସେତେବେଳେ ଯେତିକି ହଲଚଲ ନଥିଲା, ଆମେ ଦେଖୁଛୁ ଏବେ ଟିକେ ଅଧିକ ହଲଚଲ ହବା ଆରମ୍ଭ ହେଲାଣି।
ବିଲକୁଲ, ଯେତେବେଳେ ସମୟ ପାଖେଇ ପାଖେଇ ଆସୁଛି ସେତେବେଳେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢୁଛି, ଯେତେବେଳେ ଦେଶର ପ୍ରଥମ ନାଗରିକ ମ୍ୟାଡାମ ଆସି ପହଞ୍ଚିବେ, ଯିଏକି ଆମ ଓଡ଼ିଶାର, ଏବଂ ସେଥିପାଇଁ ଭିଡ଼ ମଧ୍ୟ ସେଇଭଳି ଭାବରେ କେବଳ ସ୍ଥାନ ନୁହେଁ, ଯେହେତୁ ମ୍ୟାଡାମଙ୍କ ସୁରକ୍ଷା ଦୃଷ୍ଟିରୁ ଏ ଯୋଉ ରହିଛି ଅଞ୍ଚଳକୁ ବିଶେଷ କରି
ଅତୁଲ, ଟିକେ ଅଟକେଇବାକୁ ଚାହିଁବି, ଯାହା ଏୟାରପୋର୍ଟରୁ ସ୍ୱତନ୍ତ୍ର ସୂଚନା ଆସି ପହଞ୍ଚୁଛି ଯେ ବାୟୁସେନାର ସ୍ବତନ୍ତ୍ର ବିମାନରେ ପହଞ୍ଚିଲେ ଆସି ଓଡ଼ିଶାରେ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯଦିଓ 5ଟା ଦିନ ଧାର୍ଯ୍ୟ ହୋଇଥିଲା ବା ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତା ପୂର୍ବରୁ ନିର୍ଦ୍ଧାରିତ ସମୟରେ ଅଧଘଣ୍ଟା ପୂର୍ବରୁ ଆସିକି ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ଚନ୍ଦନ, କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ବାୟୁସେନା ବିମାନ ଆସି ପହଞ୍ଚି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତିଙ୍କର ବିମାନରୁ ଅବତରଣ କରିବେ ରାଷ୍ଟ୍ରପତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ମେୟର ଉପସ୍ଥିତ ଅଛନ୍ତି। ଏବଂ ତାଙ୍କୁ ସ୍ୱାଗତ କରିବା ପରେ ସିଧାସଳଖ ଭାବେ ଆମେ ଯଦି ଦେଖିବା ଯେ ଆଜିର ଦିନର କାର୍ଯ୍ୟକ୍ରମ, ମହାମହିମ ରାଷ୍ଟ୍ରପତି ଆଜି ସିଧାସଳଖ ଭାବେ ଏଠୁ ନୀଳାଦ୍ରି ବିହାର ଯିବେ। ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ଯୋଉ ଅନାବରଣ କରିବେ, ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ ସେଠି ଗୋଟିଏ ଯୋଉ ରହିଛି ପବ୍ଲିକ ମିଟିଂ ଭଳି କାର୍ଯ୍ୟକ୍ରମ ରହିଛି, ଯାହାକି ରିଜର୍ଭ ରଖାଯାଇଛି, ଅର୍ଥାତ୍ ସେ ସାଧାରଣ ଲୋକଙ୍କୁ ମିଶି ପାରନ୍ତି।
ତାଙ୍କ ସହିତ ଯଦି ଦେଖିବା ଯେ ସାଧାରଣ ଲୋକଙ୍କ ପାଇଁ ଉଦ୍ବୋଧନ ଦେଇପାରନ୍ତି। ସେଇଭଳି ଭାବେ 4 ତାରିଖରେ ରାଷ୍ଟ୍ରପତି ପୁରୀ ଯିବା ସହିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ମଧ୍ୟ ଯୋଗଦାନ କରିବେ। ସେହିଦିନ ଯଦି ଆମେ ଦେଖିବା ଯେ ପୁରୀ ଯିବା ପରେ ଯୋଉ ପୁରୀ ବ୍ଲୁ ଫ୍ଲାଗ ସି ବିଚ୍ରେ ନୌସେନା ଦିବସର ସମାରୋହ ଏବଂ ସମର କଳା କୌଶଳ ପ୍ରଦର୍ଶନରେ ଯୋଗଦେବେ। ଏବଂ 5 ତାରିଖ ଯଦି ଦେଖିବା, ରାଷ୍ଟ୍ରପତି ଓଡ଼ିଶା କୃଷି ଏବଂ ବୈଷୟିକ ବିଦ୍ୟାଳୟ ଓୟୁଟିର 40ତମ ଯୋଉ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଭୁବନେଶ୍ୱର ଯୋଉ ରହିଛି ଅଦାଲତ ଯୋଉ ରହିଛି, ଭୁବନେଶ୍ୱର ନୂଆ କୋର୍ଟର ଯୋଉ ରହିଛି କୋଠା ରହିଛି, ତାକୁ ମଧ୍ୟ ଇନାଗୁରେସନ କରିବେ। 6 ତାରିଖରେ ଯଦି ଦେଖିବା, ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଉପରବେଡ଼ାଠାରେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ସହିତ ମତ ବିନିମୟ କରିବେ। ସେଇଦିନ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବେ। 7 ତାରିଖରେ ରାଷ୍ଟ୍ରପତି ବାଙ୍ଗିରିପୋଷି, ଗୋରୁ ମହିଷାଣୀ ଏବଂ ବୁର୍ମରା, ଚକୁଳିଆ ଏବଂ ବାଦାମ ପାହାଡ଼ କେନ୍ଦୁଝର ରେଳ ଲାଇନ, ଆଦିବାସୀ ଗବେଷଣା ଏବଂ ବିକାଶ କେନ୍ଦ୍ର ସହିତ ରାଇରଙ୍ଗପୁରର ଯୋଉ ରହିଛି ଦାନବୋସ ବିମାନ ବନ୍ଦର, ରାଇରଙ୍ଗପୁର ଏବଂ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମେତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ତେଣୁ ଏଭଳି କ୍ଷେତ୍ରରେ ଏଇ ଯୋଉ କାର୍ଯ୍ୟକ୍ରମ ସୂଚୀ ରହିଛି, ତାକୁ ନେଇକି ରାଷ୍ଟ୍ରପତିଙ୍କର ଏ ଗସ୍ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ବେଶ ଉତ୍ସାହଜନକ। ଏବଂ ରାଷ୍ଟ୍ରପତିଙ୍କର ଇଏ 5 ଦିନିଆ ଗସ୍ତ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ 5 ଦିନିଆ ଗସ୍ତ ରହିଛି, ଗସ୍ତର କାର୍ଯ୍ୟସୂଚୀ ରହିଛି, ସେଥିରେ ପବ୍ଲିକଙ୍କ ସହିତ ଇଣ୍ଟରାକ୍ସନ ମଧ୍ୟ ରହିଛି। ତେଣୁ ପରବର୍ତ୍ତୀ ସମୟରେ କିଭଳି ଭାବେ ଯୋଉ ରହିଛି ସୁରକ୍ଷା ଦାୟିତ୍ୱ ମଧ୍ୟ କଡ଼ାକଡ଼ି କରାଯାଇପାରିବ, ତା ପୂର୍ବରୁ ସବୁ ପ୍ରସ୍ତୁତି ଶେଷ ହୋଇଛି। କାରଣ ଯଦି ଗୋଟିଏ ପଟେ ଦେଖିବା, ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ରାଷ୍ଟ୍ରପତିଙ୍କର ସୁରକ୍ଷାକୁ ନେଇ ବହୁ ପୂର୍ବରୁ ଆୟୋଜନ ସରିଛି। ଆମେ ଯଦି ଦେଖିବା ଯେ ଆଜି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ ଦେଖିବା 40 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 40 ପ୍ଲାଟୁନ ଫୋର୍ସ ବିମାନ ବନ୍ଦର ଠାରୁ ଆରମ୍ଭ କରିକି ନୀଳାଦ୍ରି ବିହାର ଏବଂ ନୀଳାଦ୍ରି ବିହାର ଠାରୁ ଆରମ୍ଭ କରିକି ରାଜଭବନ ପର୍ଯ୍ୟନ୍ତ ଏବଂ ଡିସିପିଙ୍କ ସମେତ 5 ଆଡିସନାଲ ଡିସିପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ସେଇଭଳି ଭାବେ ଆମେ 45 ଜଣ ଏସିପି କେବଳ ଦାୟିତ୍ୱରେ ରହିଛନ୍ତି ଇଏ ସୁରକ୍ଷାକୁ ମନିଟରିଂ କରିବା ସହିତ ପୁରା ଲାଇନରେ ଯେଉଁଭଳି ଭାବେ ରହିଛି ତାକୁ ମନିଟରିଂ କରିବା ପାଇଁ। ଇଏ ସିଧାସଳଖ ଭାବେ ଦେଖୁଥିବେ ଯେ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯୋଉଠି ପୁରା ସିକ୍ୟୁରିଟି ଆଲର୍ଟ। ଆମେ ପୁରା ଦେଖେଇବାକୁ ଚାହିଁବୁ ପୁରା ସିକ୍ୟୁରିଟି କିଭଳି ଭାବେ ଆଲର୍ଟ ହେଇଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପରେ ତାଙ୍କର କାରକେଡ ସିଧାସଳଖ ଭାବେ ଏଠୁ ବାହାରିବ ନୀଳାଦ୍ରି ବିହାର, ଯୋଉଠି ପଣ୍ଡିତ ଯୋଉ ରହିଛି ରଘୁନାଥ ମୁର୍ମୁଙ୍କର ଷ୍ଟାଚ୍ୟୁ ଅନାବରଣ କରିବା ପାଇଁ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯାହା ପୂର୍ବରୁ ସିଡ୍ୟୁଲ ରହିଥିଲା, ପୂର୍ବରୁ ଯୋଉ ସମୟ ଧାର୍ଯ୍ୟ କରାଯାଇଥିଲା, ତା ପୂର୍ବରୁ ଅଧଘଣ୍ଟାଏ ପୂର୍ବରୁ ଇଏ ସିଡ୍ୟୁଲ ଚେଞ୍ଜ କରାଯାଇଛି। ଅର୍ଥାତ୍ 5ଟା ବେଳକୁ ଯୋଉ କାର୍ଯ୍ୟକ୍ରମ ରଖାଯାଇଥିଲା ତାହା ବର୍ତ୍ତମାନ 4ଟା 40 ବେଳକୁ ରଖାଯାଇଛି। ଅର୍ଥାତ୍ 4:30ରୁ ଯଦି ରାଜ୍ୟପାଳ ଏଠୁ ବାହାରନ୍ତି, 20 କିଲୋମିଟର ରାସ୍ତା, ଅର୍ଥାତ୍ ଭୁବନେଶ୍ୱର ବିମାନ ବନ୍ଦରରୁ ନୀଳାଦ୍ରି ବିହାରର ସେ ଭେନ୍ୟୁ ପଏଣ୍ଟ 20 କିଲୋମିଟର ରାସ୍ତାକୁ 12 ମିନିଟରୁ 15 ମିନିଟ ସମୟ ନିର୍ଦ୍ଧାରଣ କରାଯାଇଛି। ସେଇଭଳି ଭାବେ ଯଦି ଦେଖିବା, 20 କିଲୋମିଟର ରାସ୍ତା ଯିବା ସହିତ ମହାମହିମ ରାଷ୍ଟ୍ରପତି କାର୍ଯ୍ୟକ୍ରମ ସାରିବା ପରେ ରାଜଭବନ ଅର୍ଥାତ୍ 15 କିଲୋମିଟର ରାସ୍ତା ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଭଳି କ୍ଷେତ୍ରରେ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି, 10ରୁ 12 ମିନିଟ ସମୟ ନିର୍ଦ୍ଧାରଣ କରାଯାଇଛି। ତେଣୁ କମିଶନରେଟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଯେତେବେଳେ କଡ଼ାକଡ଼ି କରାଯାଇଛି, ମହାମହିମ ରାଷ୍ଟ୍ରପତିଙ୍କର ଏ ଗସ୍ତକୁ ନେଇକି ନୀଳାଦ୍ରି ବିହାର ଅଞ୍ଚଳରେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ତେଣୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଇଏ ଷ୍ଟାଚ୍ୟୁ ଯେତେବେଳେ ଅନାବରଣ କରାଯିବ, ସେତେବେଳେ ମଧ୍ୟ ସାଧାରଣ ଜନତା ଉପସ୍ଥିତ ରହିବେ। ମହାମହିମ ରାଷ୍ଟ୍ରପତି ସେମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ମଧ୍ୟ ରଖିବେ। ସେଠି ପାଖାପାଖି ଆମେ ଯଦି ଦେଖିବା ଯେ ଅଧଘଣ୍ଟାଏର କାର୍ଯ୍ୟକ୍ରମ ରହିଛି, ଅଧଘଣ୍ଟାଏ କାର୍ଯ୍ୟକ୍ରମ ସାରି ପୁନର୍ବାର।